ଏଇ ଯେଉଁ ବିକାଶ ଭିତରେ ମେଟ୍ରୋ ପ୍ରକଳ୍ପ ଅଛି ନା ନାହିଁ? କାରଣ ପୂର୍ବ ସରକାର ସମୟରେ ବହୁତ ପ୍ରୟାସ ଚାଲିଥିଲା ମେଟ୍ରୋ ପ୍ରକଳ୍ପକୁ ସଫଳ ରୂପ ଦେବା ପାଇଁ। ତ ବର୍ତ୍ତମାନ ତାର ଭବିଷ୍ୟତ କ'ଣ?
ମେଟ୍ରୋ ପ୍ରକଳ୍ପ ପୂର୍ବ ସରକାରର ସଫଳତା ଆଦୌ ନଥିଲା, ଜମା ଚେଷ୍ଟା ନଥିଲା, ସ୍ୱପ୍ନ ମଧ୍ୟ ନଥିଲା, ପ୍ରବଞ୍ଚନା ଥିଲା, ସ୍ୱପ୍ନ ନଥିଲା।
ସ୍ୱପ୍ନ ଥିଲା, ସ୍ୱପ୍ନ।
ଭୋଟ ପୂର୍ବରୁ ସେମାନେ 2 ବର୍ଷ ତଳେ ଏ ପ୍ରକଳ୍ପ ଶୁଭ ଉଦ୍ଘାଟନ ଦେବାର ପୂର୍ବରୁ 2 ବର୍ଷ ତଳେ ତାଙ୍କରି ଦଳର ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ପାର୍ଲାମେଣ୍ଟରେ କୋଶ୍ଚିନ୍ କରିଥିଲେ, ମେଟ୍ରୋ ପ୍ରକଳ୍ପ ସମ୍ଭବ କି ଅସମ୍ଭବ ସେ କଥାକୁ ଇଏ କରିଥିଲେ। ଏବଂ ମେଟ୍ରୋ ପ୍ରକଳ୍ପର କୌଣସି ଆବେଦନ ରାଜ୍ୟ ସରକାରଙ୍କ ପାଖକୁ କେନ୍ଦ୍ର ସରକାରଙ୍କ ପାଖେ ପହଞ୍ଚି ନାହିଁ, ଏକଥା କେନ୍ଦ୍ର ସରକାର ବା ସେତେବେଳର ମନ୍ତ୍ରୀ ସ୍ପଷ୍ଟ ଭାବେ ଉତ୍ତର ରଖିଛନ୍ତି। ତା ସତ୍ତ୍ୱେ ମଧ୍ୟ ସାଧାରଣ ଲୋକଙ୍କୁ କିଭଳି ଭାବେ ଚଞ୍ଚକତା କରି ଆମେ ମେଟ୍ରୋ କରିଦେବୁ କହିକି ଅତି ଇମିଡ଼ିଏଟ୍ ଭାବେ ଉଦ୍ଘାଟନ କଲେ, ଗୋଟେ ମାନେ ଶୁଭ ଦେଇଦେଲେ, ତାର କୌଣସି ବାସ୍ତବତା ରୂପ ନଥିଲା, ତାକୁ କୌଣସି ମାନେ ଆଗକୁ ଭିଜନ ନଥାଇକି ତିଆରି କରିଦେଲେ କେବଳ ଭୋଟ ପୂର୍ବରୁ ପ୍ରଚାର ପ୍ରସାର କରିବା ପାଇଁ, ଇଚ୍ଛା ଶକ୍ତି ନଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଦେଖିଲୁ ତାକୁ ଇଏ କରିବାର ଗୋଟେ ମାନେ କ'ଣ ସ୍ୱପ୍ନ ଦେଖାଯାଏ, ସ୍ୱପ୍ନର ଗୋଟେ କାର୍ଯ୍ୟକୁ ନେଇକି ସ୍ୱପ୍ନ ଦେଖାଯାଏ, ବିନା କାର୍ଯ୍ୟରେ କୌଣସି କଥା ନଥାଇକି ସ୍ୱପ୍ନ ଦେଖେଇକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିଲେ। ମେଟ୍ରୋ ପ୍ରକଳ୍ପ ହେବାର ଆବଶ୍ୟକତା ଅଛି, କିନ୍ତୁ କାହିଁକି ଆମେ ଏତେ ପଇସା ଦେଇକି ମେଟ୍ରୋ ପ୍ରକଳ୍ପ କରିବୁ? କାହିଁକି କେନ୍ଦ୍ର ସରକାର ସହଯୋଗରେ, ମିଳିତ ସହଯୋଗରେ ହେବ ନାହିଁ? ଯଦି ମେଟ୍ରୋ ପ୍ରକଳ୍ପ ହୁଏ, ଆଜି ଦେଖନ୍ତୁ ହାଇଦ୍ରାବାଦ ଦେଖନ୍ତୁ, ଆପଣ ଉତ୍ତରପ୍ରଦେଶର ଲକ୍ଷ୍ନୌ ଦେଖନ୍ତୁ, ରାଜସ୍ଥାନର ଜୟପୁର ଦେଖନ୍ତୁ, ପ୍ରତିବର୍ଷ ସେଠି 700 800 କୋଟି ଟଙ୍କା କ୍ଷତି ହେଉଛି, ରାଜ୍ୟ ସରକାର ବହନ କରୁଛନ୍ତି। ମିଳିତ ସହଯୋଗରେ ହେଲେ ଆମେ 60-40 ରେସିଓ ହେଉ କି 70-30 ରେସିଓ ହେଉ, କେନ୍ଦ୍ର ସରକାର ଆମକୁ ଇଏ କରିବ। ଏମାନେ କ'ଣ କହିଲେ, ଆମେ ରାଜ୍ୟ ସରକାର ନିଜେ କରିଦେବ। ଆପଣଙ୍କର ପାଣ୍ଠି କେତେ ତାର ଚିନ୍ତା ନାହିଁ, ଆପଣଙ୍କର ଭବିଷ୍ୟତ ଯେଉଁମାନେ ଆସିବେ ନୂଆ ପିଢ଼ି ତାଙ୍କ ପାଇଁ କ'ଣ କରାଯିବ କିଛି ନାହିଁ। ଆମେ ଯଦି ଆଉଟପୁଟ୍ କିଛି ନ ବାହାରିବ, ମେଟ୍ରୋ ପ୍ରକଳ୍ପର ଧୂଆଁ ବାଣ କହିକି କେଉଁଠି ନା କେଉଁଠି ଆଜି ଦେଖନ୍ତୁ ମହାରାଷ୍ଟ୍ରରେ ମେମୋ ଟ୍ରେନ୍ ନା କ'ଣ ଚାଲୁଛି, କ'ଣ ତାର ବାସ୍ତବତା ରୂପ ନେଇଛି? ଲୋକଙ୍କୁ ଠକିବା ପାଇଁ ନୁହଁ, ଲୋକଙ୍କ କାମରେ କ'ଣ ଲାଗିବ। ଆଉ ମେଟ୍ରୋ ପ୍ରକଳ୍ପ କରିକି ତ ଅଧାରେ ବନ୍ଦ କରିଦେଇ ହେବ ନାହିଁ। ମୁଁ ଯେତେବେଳେ ଏକଥା କହୁଥିଲି, କିଛି ଲୋକ ମୋତେ ମଧ୍ୟ କମେଣ୍ଟ କରୁଥିଲେ, ଆପଣମାନେ ଟାଉନ୍ ବସ୍ କେମିତି ଚଲାଉଛନ୍ତି, ମୋ ବସ୍। ମୋ ବସ୍ ପାଇଁ ରାସ୍ତାର ଆବଶ୍ୟକତା, ଯାହା ପୁରୁଣା ରାସ୍ତା ଅଛି କି ଯାହା ତିଆରି ହେଉଛି ରାସ୍ତା, ସେଇ ରାସ୍ତାରେ ଯିବ। ମେଟ୍ରୋ ପ୍ରକଳ୍ପ ପାଇଁ ସାଧାରଣ ମାନେ ସ୍ପେଶାଲ ରୋଡ଼ ବା ସ୍ପେଶାଲ ବାଟ ତିଆରି ହେବ, ମେଟ୍ରୋ କେବଳ ତା ଦେହରେ ସେଇ ଟ୍ରେନ୍ ଯିବ, ଆଉ କିଛି ଯିବ ନାହିଁ। ଏବଂ ତା ଦେହରେ ଯାହା ଯାହା ମଝିରେ ଖର୍ଚ୍ଚ ବା ମେଣ୍ଟେନାନ୍ସ ଆମକୁ କରିବାକୁ ପଡ଼ିବ। ମେଟ୍ରୋ ପ୍ରକଳ୍ପ କଲେ ଆମେ ଯାଉ କି ନ ଯାଉ ତା ଦେହରେ ଆମକୁ ପଇସା ଦେବାକୁ ପଡ଼ିବ, କାରଣ ବର୍ଷକୁ 700 800 କୋଟି ଟଙ୍କା ମେଣ୍ଟେନାନ୍ସରେ ଖର୍ଚ୍ଚ ହେବ, ସାଧାରଣ ଲୋକ ତାକୁ ବହନ କରିବ। ତେଣୁ କାହିଁକି କେନ୍ଦ୍ର ସରକାର ସାଙ୍ଗରେ ଅନୁବନ୍ଧିତ ନ ହୋଇକି ଅତି ତରବରିଆ ଭାବେ ମେଟ୍ରୋ ପ୍ରକଳ୍ପ ହେଲେ ଆମେ ଯାହା ଦେଖୁଥିଲୁ 10,000 ଗଛ କଟାଯିବ, 10,000 ଗଛ କାହିଁକି ନ ଲଗେଇକି ଆମେ ଗଛ କାଟିବାର ଦେଖୁଛନ୍ତି ଗ୍ରୀଷ୍ମ ଋତୁରେ କେତେ ଲୋକ କଷ୍ଟ ପାଉଛନ୍ତି, ଏସି କାମ ଦେଉନାହିଁ, ସମସ୍ତଙ୍କ ଘରେ ଏସି ନାହିଁ। ଆମେ 10,000 ଗଛ ଯଦି କାଟିବା, ତା ପୂର୍ବରୁ 20,000 ଗଛ କାହିଁକି ନ ଲଗାଇବା?